ନବରଙ୍ଗପୁର ଜିଲ୍ଲା ଯାହାକି ଶିକ୍ଷା କ୍ଷେତ୍ରରେ ବହୁ ଅବହେଳିତ, ଏଠି ବହୁ ଗରିବ ପରିବାରର ଛାତ୍ରଛାତ୍ରୀମାନେ ଗଣଶିକ୍ଷା ବିଭାଗର ଅଧୀନରେ ଥିବା ସ୍କୁଲମାନଙ୍କରେ ପ୍ରାଇମେରୀ ସ୍କୁଲ ଏବଂ ଅପର ପ୍ରାଇମେରୀ ସ୍କୁଲରେ ଯେଉଁମାନେ ଅଧ୍ୟୟନରତ ଅଛନ୍ତି, ବିଶେଷ କରି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ସରକାର ପ୍ରତ୍ୟେକ ଛାତ୍ର ଏବଂ ଛାତ୍ରୀଙ୍କ ପାଇଁ ଦୁଇ ହଳ ଡ୍ରେସ୍ ପାଇଁ 500 ଟଙ୍କା ସରକାର ପଠାଉଛନ୍ତି ଯେ ସେମାନଙ୍କୁ ଉତ୍ତମ ଗୁଣମାନର କପଡ଼ାରେ ସିଲେଇ ହେଇଥିବା ଡ୍ରେସ୍ ସେମାନଙ୍କୁ ଦିଆଯିବ ଏବଂ ସେମାନେ ତାକୁ ପରିଧାନ କରି ସ୍କୁଲ ଯିବେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ସରକାର ସମୟରେ ଅଗଷ୍ଟ 15ରେ ଆମେ ସମସ୍ତଙ୍କୁ ପୋଷାକ ଯୋଗାଇ ଦେଉଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନଭେମ୍ବର ମାସ ସରିବାକୁ ଆସିଲାଣି, ବର୍ତ୍ତମାନ ସେମାନଙ୍କୁ ପୋଷାକ ପହଞ୍ଚି ପାରିନାହିଁ, ସେମାନେ ଫଟା ଡ୍ରେସ୍ ପିନ୍ଧି ଯାଉଛନ୍ତି। ତତ୍ସଙ୍ଗେ ସଙ୍ଗେ ଯେଉଁ 500 ଟଙ୍କା ଦିଆଯାଉଛି, ସରକାର ଦେଉଛନ୍ତି ଡ୍ରେସ୍ କିଣିବା ପାଇଁ, ସରକାର ସିଧାସଳଖ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ MSC ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ କି ସପ୍ଲାଇ କରିବେ ଏବଂ ଯାହାର ଟେଲରିଂ ୟୁନିଟ୍ ଥିବ, ଯେଉଁମାନେ ତିଆରି କରିବେ। କିନ୍ତୁ ସମସ୍ତ ନିୟମ କାନୁନକୁ ଅଣଦେଖା କରି ଏଠାରେ ଜୋର ଜବରଦସ୍ତି SMC ମାଧ୍ୟମ ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ଝରୀଗାଁ ବ୍ଲକରେ ଦାୟିତ୍ୱ ଦିଆଯାଇଛି ଏବଂ ଟିଚରମାନଙ୍କୁ ଧମକ ଦିଆଯାଉଛି ଯେ ପର୍ଟିକୁଲାର ଗୋଟେ ଦୋକାନରୁ ଯଦି ଆପଣମାନେ ଡ୍ରେସ୍ ନ ଆଣିବେ ତାହେଲେ ଆପଣମାନଙ୍କର ବିଲ୍ ରଖିଦିଆଯିବ ଏବଂ କୌଣସି ପ୍ରକାର ସହଯୋଗ କରାଯିବ ନାହିଁ। ତତ୍ସଙ୍ଗେ ସଙ୍ଗେ 500 ଟଙ୍କାର ଡ୍ରେସ୍ ଦୁଇ ହଳ ଯେଉଁ ଆସିବା କଥା, ସେଥିରେ 220, 250 ଟଙ୍କାର ଡ୍ରେସ୍ ଦିଆଇ ପାଖାପାଖି ଅର୍ଦ୍ଧାଧିକ ଟଙ୍କାକୁ ଆତ୍ମସାତ କରାଯାଉଛି। ଇଏ ଖାଲି ଝରୀଗାଁ ବ୍ଲକର ଚିତ୍ର ନୁହଁ, ଏଠାରେ ନିଜେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଯେଉଁ ଉମରକୋଟରେ ଅଛନ୍ତି, ଉମରକୋଟରେ ମଧ୍ୟ ଯେଉଁ ମହିଳା ସଶକ୍ତିକରଣ ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଭାବନା ରଖି କାମ କରୁଥିଲା, ସେହି ମହିଳାମାନଙ୍କୁ ଡାକି, SHG ମାଆମାନଙ୍କୁ ଡାକି ଧମକ ଦିଆଯାଉଛି, ଯଦି ଗୋଟେ ପର୍ଟିକୁଲାର ଦୋକାନରୁ ଆପଣମାନେ ଯଦି ନେବେ ନାହିଁ, ଯଦି ଡ୍ରେସ୍ କିଣିବେ ନାହିଁ, ତାହେଲେ ଆପଣଙ୍କର ବିଲ୍ ଦିଆଯିବ ନାହିଁ। ଏଭଳି ଭାବରେ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ବିଭାଗରେ, ନବରଙ୍ଗପୁର ଜିଲ୍ଲାର ଶିକ୍ଷା ବିଭାଗରେ, ଶିକ୍ଷା ବିଭାଗର ନବରଙ୍ଗପୁର ଜିଲ୍ଲାରେ ସମଗ୍ର ଶିକ୍ଷା ନବରଙ୍ଗପୁର 5 କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଆତ୍ମସାତ କରିବା ପାଇଁ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ତିଆରି କରିଛନ୍ତି ଏବଂ ଉମରକୋଟ, ଝରୀଗାଁ ଏବଂ ପାପଡ଼ାହାଣ୍ଡି ବିଇଓ ଜଗନ୍ନାଥ ଧାରୁଆ ଏବଂ ବିକାଶ ସରକାର ଏବଂ ସୌଭିକ, ଏ ତିନି ଜଣ ବିଇଓ ଏ ଟଙ୍କା କଲେକ୍ସନ କରୁଛନ୍ତି ପ୍ରତ୍ୟେକ ଛାତ୍ରଙ୍କ ଠାରୁ 80 ଟଙ୍କା ଲେଖା। ଏଭଳି ଗୋଟେ ମହାଦୁର୍ନୀତିର ଖୁଲାସା ଆଜି ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲାରେ କରିଛି। ଯଦି ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତାହେଲେ ଦଳର ନେତା ଭିଜିଲାନ୍ସର ଦ୍ୱାରସ୍ଥ ହେବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ।
ଆପଣ ଏହାର କିଛି ପ୍ରମାଣ ରଖିଛନ୍ତି?
ଏହାର ବହୁ ପ୍ରମାଣ ଆମ ପାଖରେ ଅଛି, କିନ୍ତୁ।